Hello friends, hi, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଇଁ କରୋନା ଭ୍ୟାକ୍ସିନ୍ ଦେଇଥିଲି, ତ ହେଥିର୍ଲାଗି ଜର୍ ଟିକେ ଆନୁଥିଲା, 2 ଦିନ ହେଲା ଟିକେ ମୋତେ ମାନେ ଭଲ୍ ନାଇଁ ଲାଗୁଥାଇ, ତ ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ ବନେଇ ପାରି। ଏଇଟା ଯେନ୍ ଦିନ ଭ୍ୟାକ୍ସିନ୍ ଦେଇ ଯାଇଥିଲି, ଏଇଟା ହେଇ ଦିନର ଭିଡ଼ିଓ ଆଏ। ଫାଷ୍ଟ ଦିନେ ଯେନ୍ ଯାଇଥିଲୁ ତ ଫେରି ଆସିଲୁ। ତାରପରେ ସେକେଣ୍ଡ ଦିନ ଦେଲେ ଆମେ ନାଇଁ ଯେ, ଆଉ ଥାର୍ଡ଼ ନମ୍ବର ଦିନଟା ଯାଇଥିଲୁ ବୋଲେ ସେଦିନ ଦେଇକିନା ଆସିଲୁ। ତ ସେଦିନ ଭଲ୍ ଗୁଟେ ରୁଲ୍ ବନେଇଥିଲେ ଆଉ ସମସ୍ତଙ୍କର ଆଧାର କାର୍ଡ଼ ଲାଇନ୍ ଥି ଲଗାଯାଇଥିଲା ଆଉ 1 ନମ୍ବର ଡୋଜ୍ ଆଉ 2 ନମ୍ବର ଡୋଜ୍ ଏପଟୁ ଗୋଟେ ସେପଟୁ ଗୋଟେ ମାନେ ଭିତରକୁ ଡାକୁଥିଲେ ଆଉ ତାରପରେ ଭ୍ୟାକ୍ସିନ୍ ଦଉଥିଲେ। ତ ସେଦିନ ବେଶୀ ଭିଡ଼ ନାଇଁ, ଲୋକ ହେଇଥିଲେ, ବାକି ଭିଡ଼ ନାଇଁ କରି ଆଉ ଜଣେ ପରେ ଜଣେ ଭିତରକୁ ଛାଡ଼ୁଥିଲେ।
ଯା।
ଉଠି ନାଇଁ ପାରବା ଯେ, ଦେଖୁନ୍ କେନ୍ତା କାନ୍ଦୁଛେ। ଏ ଶ୍ଲୋକ।
ମତେ ଦେଖିବୁ ଭିଡ଼ିଓରେ ଖାଲି।
ଦେଖୁନ୍, ଆଜି ଆମର୍ ସକାଳ ନାସ୍ତା ତି ବନେଇଛେ ଚାଉମିନ। ମୁଇଁ ବନେଇଛେ ଆଜି, ମୁଇଁ ବନେଇ ନାଇଁ, ଆଜି ଶ୍ଲୋକର ନାନା ବନେଇଛନ୍। ଆଉ ଶ୍ଲୋକ ଖାଉଛେ ନଳି ଆଉ ତାର ବାପା ଖାଉଛନ୍ ଚାଉମିନ। ଭଲ ଲାଗୁଛେ? ତୁଇ ଖାଉଛୁ ଶ୍ଲୋକ?
ଆଜି ମାମ ମାମ ଆଜି ଧର। ହେରା ନାଇଁ, ଏଇଟା ଧର, ଆଜି ଧର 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 ଧର। ହେଇଗଲା।
ଆଉ ଏଟା ଦେଖୁନ୍, ମୁଇଁ ଚୁଲ୍ହି ଥି ବସେଇଛେଁ ଖଟା, ପାଣି ଖଟା, କାଞ୍ଜି, ଲେଥା, ମାନେ ଯେନ୍ ଆଡ଼େ ଯେନ୍ଟା କହିସନ୍। ଆଉ ସବୁ ପରିବା ମୁଇଁ ଦେଇ ଦେଇଛେନ ଖଟା ଥି, ଯାହା ଯାହା ବି ଦେସନ୍ ସବୁ, ବାଇଗଣ, ଟମାଟୋ ଆଉ ଖଡ଼ା ଆଉ ମାଖନ୍, ଯାହା ବି ଦେବା କଥା ସବୁ ଦେଇ ଦେଇଛେନ। ଦେଖୁନ୍, ମୋର୍ ଖଟା ପୁରା ସିଝି ସୁଝା ସାରିଲାନ। ସବୁ ଯାହା ବି ପନିପରିବା ଦେଇଥିଲି ସବୁ ସିଝି ସାରିଲାନ। ତ ମୁଇଁ ତାକେ ପରଝିମି। ତ ଗୋଟେ କଡ଼େଇଟେ ବସେଇ ଦେଇଛେ। ଆଉ ଏଇ ଲେଥା ଥି କାଣା କି ମାନେ ମେନ୍ ହେଲା ତାର୍ ପରଝିବାରଟା। ଯଦି ପରଝଣାଟା ଭଲ୍ ନାଇଁ ହେଲା ବୋଲେ ମାନେ ଟେଷ୍ଟ ଭଲ୍ ନାଇଁ ଲାଗେ ଲେଖେ ମତେ ଲାଗ୍ସି। ବାକି ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ଆପଣମାନେ କହିବେ। ଆଉ ଏଥିର୍ଲାଗି ପରଝବା ଲାଗି ଦେଖୁନ୍, ମୁଇଁ ନିଜେ ଫୁଟନ୍ ଦେଖୁନ୍ ପୁରା ବହୁତ ଟିକେ ଅଧିକା କରି ନେବେ, ଆଉ ଭୃସୁଙ୍ଗ ପତ୍ର, ଆଉ ଏଟା ହେଉଛି ଲେସୁନ୍ ଆଉ ଶୁଖା ଲଙ୍କା। ଆଉ ଦେଖୁନ୍, ମୁଇଁ ଏଟା କଡ଼େଇଥି ତେଲ ପକେଇଦେଲିନ। ଆଉ ମୁଇଁ ଏଥିରେ ସବୁ ଦେଇ ସାରିଲିନ, ସେ ଲୁନ୍, ଚିନି ଯାହା ଦେବା କଥା, ମାନେ ଆମ୍ବୁଲ ଆଉ କଡି ହେଇଗଲାନ। ପହିଲା ଆମେ ଫୁଟନ୍ ପକେଇଦେମା। ତାପରେ ଶୁଖା ଲଙ୍କା ଦେଇଦେମା।
ତାପରେ ମୁଇଁ ଭୃସଙ୍ଗ ପତ୍ର ପକେଇଦେବି। ତାପରେ ମୁଇଁ ଲେସୁନ୍ ପକେଇଦେଲି। ଲେସୁନ୍ ଟିକେ ଲାଲ ହେଇଗଲେ ତାପରେ ଆମେ ପରଛଣା ପକାମା। ପୁରା ମସ୍ତ ବାସ୍ନା ବାହାରୁଛେ। ମୋତେ ଏଇ ବାସ୍ନାଟା ମାନେ ବହୁତ ଭଲ ଲାଗ୍ସି। ଭୃସଙ୍ଗ ପତ୍ର ଆଉ ଫୁଟଣ ଆଉ ଯେନ୍ ଲେସୁନ୍ର ବାସ୍ନାଟା ପୁରା ବହୁତ ବଢ଼ିଆ ଲାଗ୍ସି। ତ ପାଣି ଖଟା ଖାଇବା ଲାଗି ମୋତେ ସେଥିଲାଗି ବହୁତ ଭଲ ଲାଗେ। ବାକି ଏସିଡ଼୍ ହେଇଯାଇସି ଯେ ହେଥିଲାଗି ମଝିରେ ମଝିରେ କେବେ କେନ୍ତା ଆମର୍ ଘରେ ବନାସୁଁ, ନହେଲେ ତ ନାଇଁ। ଦେଖୁନ୍, ଆମର୍ ଏଇଟା ପୁରା ରେଡ଼ି ହେଇଗଲା ଏବେ ପକେଇବାର୍ ଲାଗି। ଦେଖୁନ୍, ପୁରା ଖଟା ଆମର୍ ଲେଥା, ସମ୍ବଲପୁରିଆ ଲେଥା। ଆଉ ଲେଥା ଯେନ୍ କରସନ୍ ନି, ପୁରା ବହଳିଆଟେ କରସନ୍, ବାକି ମତେ ପୁରା ବହଳିଆ ହେଲେ ଭଲ୍ ନାଇଁ ଲାଗେ, ତ ହେଥିଲାଗି ମୁଇଁ ପୁରା ଟିକେ ପାଣିଆ ପାଣିଆ କରସି ଆଉ ବହୁତ ଭଲ ଟେଷ୍ଟି ଲାଗେ। ମସ୍ତ ପୁରା ହାପରି ହାପରି ଖାଇବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ମୋର ଭିଡ଼ିଓ ଭଲ ଲାଗିଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you. ଜୟ ମା ସମଲେଇ।